ପୁଣି କିଛି ଦିନର ବ୍ୟବଧାନରେ ପୋଲିସର ମାରାଥନ ଗ୍ରୀନ୍ କ୍ଲିନ୍ ଅପରେସନ ଆରମ୍ଭ ହୋଇଯାଇଛି। ଆଜି ମାଛକୁଣ୍ଡ ଥାନା ଅନ୍ତର୍ଗତ ଲମତାପୁଟ ବ୍ଲକର କାଡ଼ାମ ଗ୍ରାମରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ପୋଲିସର ଯେଉଁଭଳି ଭାବରେ ଅପରେସନ, ବ୍ୟବସାୟୀଙ୍କ ନାକେଦମ ହୋଇଯାଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ଯେଉଁ ଗ୍ରୀନ୍ କ୍ଲିନ୍କୁ ଏକ ନୂଆ ରୂପ ଦେବା ପାଇଁ ଗତ 2 ବର୍ଷ ହେଲା ଯେଉଁ ଉଦ୍ୟମ, ଉଦ୍ୟମ ପରେ ଉଦ୍ୟମ ପରେ ସଫଳତା ହାସଲ କରିଛି, ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟିଏ ସଫଳତା ବୋଲି କୁହାଯାଇପାରିବ। ଯେଉଁଭଳି ଭାବରେ ଗଞ୍ଜେଇ ବ୍ୟବସାୟ, ଗଞ୍ଜେଇ ଚୋରାଚାଲାଣ ରୋକିବା ସହିତ ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ପୋଲିସ ଯେଉଁ ସଫଳତା ହାସଲ କରିଛି, ନିଶ୍ଚିତ ଭାବରେ କୁହାଯାଇପାରେ। କିନ୍ତୁ ପୁଣି ନିର୍ବାଚନୀ ପୂର୍ବରୁ ପୋଲିସର ଧରପକଡ଼ ଚାଲୁ ରହିଥିବା ବେଳେ ସେପଟେ ବେଧଡ଼କ ଭାବେ ବେଆଇନ ଚାଷ କରିବା ସହିତ ବେଆଇନ କାରବାରକୁ ଏକ ନୂଆ ରୂପ ଦେଇ ଚାଲୁଥିବା ବେଳେ ପୋଲିସ ବି କିଛି କମ୍ ନୁହେଁ। ନିର୍ବାଚନ ଶେଷ ହେବା କ୍ଷଣି ଡିଭିଏଫ୍, ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ଆଜି ପୁଣି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ କାଡ଼ାମ ଗ୍ରାମ ଅଞ୍ଚଳରୁ ଜଙ୍ଗଲରୁ ଗ୍ରୀନ୍ କ୍ଲିନ୍କୁ ଏକ ନୂଆ ରୂପ ଦିଆଯାଇଛି। ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ସୂଚନା ଅନୁସାରେ ପାଖାପାଖି 800 ଏକର ଚାଷ ଜମିରୁ ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ସଫଳ ହୋଇଛି ପୋଲିସ।
ସାର୍, ଆଜି ଶେଷ ପର୍ଯ୍ୟାୟରେ ଆପଣ ଫେର ଥରେ ଗଞ୍ଜେଇ ନଷ୍ଟ କରିଛନ୍ତି, କେମିତି କ'ଣ ଖବର?
ନା, ଆକ୍ଚୁଆଲି ଆମର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଆମର ଗୋଟେ ଡ୍ରୋନ୍ ସର୍ଭେ ହେବା ପାଇଁ ଗୋଟେ ପ୍ରପୋଜାଲ୍ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ସେଥିପାଇଁ କମ୍ୟୁନିକେଟ୍ କରାହେଇଥିଲା ଏସ୍ପି କୋରାପୁଟ ଆଉ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ। ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମର ଆଇଆଇସି ମାଛକୁଣ୍ଡ କପିଳେଶ୍ୱର ବେହେରା ଆଉ ଇନ୍ସପେକ୍ଟର ଏକ୍ସାଇଜ୍ ପ୍ରମୋଦ କୁମାର ବାଣୁଆ, ସେମାନଙ୍କ ତତ୍ତ୍ୱାବଧାନରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମର ଯେଉଁ ସର୍ଭେ ହେଲା ପରେ କାଡ଼ାମ ଗାଁ ପେରିଫେରିରେ ଗୋଟେ ଗ୍ରୀନ୍ ପେଚେସ୍ ଆମର ବାହାରିଲା। ସେଇ ପେଚେସ୍ ଦେଖିଲା ପରେ ସେଇଟା ଗଞ୍ଜେଇ ଚାଷ। ତେଣୁ ସେ ତାପରେ ଆମେ ସେଟାକୁ 1 ଏକରରୁ ଅଧିକା ହେବ ସେ ଏରିଆରୁ ଆମେ ସେଟାକୁ ଗଞ୍ଜେଇ ଚାଷ ଡେଷ୍ଟ୍ରକ୍ସନ୍ କରିଛୁ।
ତ ପୂର୍ବରୁ ସେଇ ଅଞ୍ଚଳରେ ଆମେ ଗଞ୍ଜେଇ ଚାଷ ନଷ୍ଟ କରିଥିଲୁ। ପୁଣି ଥରେ
ନାଇଁ, ସେଟା ଏଟା ଇନ୍ଆକ୍ସେସିବଲ୍ ଏରିଆ ଥିଲା। ଡ୍ରୋନ୍ ସର୍ଭେ ପରେ କ୍ଲିୟର ପିକ୍ଚର ଆସିଲା। ତେଣୁ ଆମର ସେଇଟା ଆମର ଉଦ୍ଦେଶ୍ୟ ବି ସେଇଟା ଥିଲା ଡ୍ରୋନ୍ ସର୍ଭେର, ଯଦି କିଛି ଏରିଆ ଲେଫ୍ଟ ଆଉଟ୍ ଅଛି, ଆମେ ସେଟାକୁ ଡେଷ୍ଟ୍ରକ୍ସନ୍ କରିବୁ। ଏପର୍ଯ୍ୟନ୍ତ ସୁଦ୍ଧା ଆମେ 800 ଏକରରୁ ଅଧିକା ଗଞ୍ଜେଇ ଗଛ ଚାଷ ଆମେ ନଷ୍ଟ କରିସାରିଲୁଣୁ। ଆଉ ସେଥିପାଇଁ ଆମେ ସମସ୍ତ ଟିମ୍କୁ ଏସ୍ପି କୋରାପୁଟଙ୍କ ତରଫରୁ ଯେଉଁ ଏକ୍ସାଇଜ୍ ଟିମ୍, ଆମର ଡିଭିଏଫ୍ ଟିମ୍, ଆମର ଫରେଷ୍ଟ୍ରି, ଯେତେ ସବୁ ଷ୍ଟେକ୍ ହୋଲ୍ଡର ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। Thank you.
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।